ଡାକ୍ତରଖାନା ଅଛି, ହେଲେ ନାହାନ୍ତି ଆବଶ୍ୟକ ସଂଖ୍ୟକ ଡାକ୍ତର। ମାତ୍ର 2 ଜଣ ଡାକ୍ତର ଦେଖୁଛନ୍ତି ରୋଗୀ। ତା ସାଙ୍ଗକୁ ପିଇବା ପାଇଁ ପାଣିର ବି ସୁବିଧା ନାହିଁ। ମେଡିକାଲ ଆସି ଚିକିତ୍ସା ନ ପାଇ ଧଙ୍ଗଜ ହେଉଛନ୍ତି ରୋଗୀ। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି ରାୟଗଡ଼ା କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ଫାଙ୍କା ପଡ଼ିଛି ଡାକ୍ତରଙ୍କ ଚେୟାର। ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ତାଲା ଝୁଲୁଛି। ବେଡ୍ରେ ଯେଉଁ ଜଣେ କି ଦୁଇ ଜଣ ରୋଗୀ ଅଛନ୍ତି, ତାଙ୍କୁ ବି ଦେଖିବାକୁ ଡାକ୍ତର ନାହାନ୍ତି। 4 ଜଣ ସ୍ପେଶାଲିଷ୍ଟ, 7 ଜଣ ଡାକ୍ତରଙ୍କ ବଦଳରେ ମାତ୍ର 2 ଜଣ ଡାକ୍ତର ପାଳି କରି ଚଳାଉଛନ୍ତି ରାୟଗଡ଼ା କଲ୍ୟାଣୀସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଆୟୁଷ ଡାକ୍ତର କି ଷ୍ଟାଫ୍ ନର୍ସ ନଥିବା ଅଭିଯୋଗ ବି ହୋଇଛି। ତେଣୁ ଚିକିତ୍ସା ମିଳୁନଥିବାରୁ ରୋଗୀ ରାୟଗଡ଼ା ଓ ଆନ୍ଧ୍ରପ୍ରଦେଶ ଯାଉଥିବା କହିଛନ୍ତି।
ଆଉ ବହୁତ ଅସୁବିଧା ହେଉଛନ୍ତି, ଲୋକମାନେ ବହୁତ ବର୍ବାଦ ହେଇକି ମରିଯାଉଛନ୍ତି ଆଜ୍ଞା। ଏଠୁ ରାୟଗଡ଼ା ପଳାଉଛନ୍ତି, ବ୍ରହ୍ମପୁର ଯାଉଛନ୍ତି, ୱାଇଜାଗ ଯାଉଛନ୍ତି, ନିର୍ମଲା ଯାଉଛନ୍ତି। ଦୁଇଟା ଡାକ୍ତର କ'ଣ ପ୍ରେସକ୍ରିପସନ୍ ଦେଖୁଛନ୍ତି, ନାଇଁ ଏଟା ହେବ ନାହିଁ, ଯୋ ପଳ। ତାଙ୍କ ତ ଟାଇମ୍ ହେଉନାହିଁ, ତାଙ୍କୁ କହିବା ପାଇଁ ମଧ୍ୟ ଆମର କିଛି କ୍ଷମତା ନାହିଁ ଆଜ୍ଞା। ତାଙ୍କ ଦୁଇ ଜଣ କେତେ ଜଣ ଚିକିତ୍ସା କରିବେ? ଗୋଟେ ବ୍ଲଡ଼ ନାହିଁ, ପେସେଣ୍ଟ ମାନେ ଜାଗା ନାହିଁ।
ଏ ହେଉଛି ଫିମେଲ୍ ଆଟେଣ୍ଡ ଗୁଡ଼ାକ ସାର୍, ସେମାନେ ଇଞ୍ଜେକ୍ସନ୍ ଦେଉଛନ୍ତି। ତାଙ୍କ ଦ୍ୱାରା କ'ଣ ହେବ, କ'ଣ ପେସେଣ୍ଟ ଆମେ କ'ଣ ଜାଣୁଛୁ ଆଜ୍ଞା? ଆମେ ତ ରୋଗୀ, ଯେ ହେଲେ ଇଞ୍ଜେକ୍ସନ୍ ଦେଲେ ଭଲ ହେଇଯିବ ବୋଲି ଆମେ ଭାବୁଛୁ। ଯେହେତୁ ଫିମେଲ୍ ଆଟେଣ୍ଡାଣ୍ଟ ଗୁଡ଼ାକ ଦେଲେ ଆମର ଅବସ୍ଥା କ'ଣ ହେବ କାଲିକି? କିନ୍ତୁ ବାଧ୍ୟ ହେଉଛୁ ଆମେ ନେବା ପାଇଁ ଆଜ୍ଞା।
ବହୁତ ଦୂରରୁ ଆସିଲୁ ସାର୍, ହେଲେ ବି ଡାକ୍ତର ସଂଖ୍ୟା କମ୍ ଥିବା ଯୋଗୁଁ ସେବା ଠିକ୍ରେ ମିଳିପାରୁନି ସାର୍। ଆଉ ଷ୍ଟାଫ୍ ଯଦି ଏଠି ଆଉ ବଢ଼େଇଥାନ୍ତେ ବୋଲେ ଆଉ ଭଲରେ ସେବା ମିଳିଥାନ୍ତା ସାର୍। ଭଲ ଟ୍ରିଟମେଣ୍ଟ ମିଳୁନି ବୋଲି ସବୁ ପେସେଣ୍ଟ ଯାକ ରାୟଗଡ଼ା ଧରିକି ପଳେଇ ଯାଉଛନ୍ତି ସାର୍।
ଖାଲି ସେତିକି ନୁହେଁ, ଡାକ୍ତରଖାନାରେ ପାନୀୟ ଜଳ ସୁବିଧା ନଥିବା ବେଳେ ଶୌଚାଳୟ ଅବସ୍ଥା ବି ବେହାଲ। ସେପଟେ ମଝିଗୁଡ଼ା, ସିକରପାଇ ଓ ବଡ଼ତରଡ଼ାରେ ବି ସମାନ ଅବସ୍ଥା। ଜଣେ ଡାକ୍ତର ଓ ଜଣେ ଫାର୍ମାସିଷ୍ଟ ରୋଗୀ ଦେଖୁଥିବା ବେଳେ ବଡ଼ତରଡ଼ାରେ ହେଲ୍ଥ ୱାର୍କର ରୋଗୀ ଦେଖୁଥିବା ଅଭିଯୋଗ ହୋଇଛି। ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଡାକ୍ତର ଅଭାବ ଓ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟା କଥାକୁ ସ୍ୱୀକାର କରିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଇନଚାର୍ଜ।
ତାପରେ ପେସେଣ୍ଟକୁ ଖାଇବା ପିଇବା ବି ସୁବିଧା କିଛି ସହଯୋଗ କିଛି ନାହିଁ। ପେସେଣ୍ଟ କେମିତି ହେଲା କ'ଣ ହେଲା ସେଟା ବି ତ ପଚାରି ନାହାନ୍ତି। ଚିକିତ୍ସା ପାଇଁ ଏଠି ସୁବିଧା ସୁଯୋଗ ହେଉନାହିଁ ବୋଲିକି ରାୟଗଡ଼ା ପଳେଇ ଯାଉଛନ୍ତି। ପାଣି ସୁବିଧା ନାହିଁ ସାର୍, ଝାଡ଼ା ପାଣି ଯିବା ପାଇଁ ସୁବିଧା ନାହିଁ।
ଷ୍ଟାଫ୍ ସର୍ଟେଜ୍ ଯୋଗୁଁ ଚିକିତ୍ସା କିଛି ମାତ୍ରାରେ ପ୍ରଭାବିତ ହେଉଛି, କାହିଁକିନା ଆମର ବର୍ତ୍ତମାନ କୌଣସି ଆୟୁଷ ଡକ୍ଟର ନାହାନ୍ତି। MBBS doctor 2 ଜଣ, ମାନେ ମୋତେ ମିଶେଇକି 2 ଜଣ ଯେଉଁ ଅଛନ୍ତି, ଆମେ ପାଳି କରିକି ଡ୍ୟୁଟି କରୁ। ଟିକରପାଇ ଏବଂ ମାଝିଗୁଡ଼ାରେ ଫାର୍ମାସିଷ୍ଟ ଡକ୍ଟର ଅଛନ୍ତି, କିନ୍ତୁ ବଡ଼ତୋଡ଼ରା CSCରେ କୌଣସି MBBS ଡାକ୍ତର ନାହାନ୍ତି, ଆୟୁଷ ଡାକ୍ତର ନାହାନ୍ତି। ଆମେ ଚେଷ୍ଟା କରୁଛୁ ସେ ଜିନିଷ ଗୁଡ଼ାକୁ ଟିକେ ଷ୍ଟ୍ରିମଲାଇନ୍ କରିବା ପାଇଁ।
ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି ଦୁଇଟି ବ୍ଲକର ପ୍ରାୟ 80,000 ଲୋକେ। ହେଲେ ଡାକ୍ତର ନଥିବାରୁ ଉପଯୁକ୍ତ ଚିକିତ୍ସା ନ ପାଇ ହତାଶ ହୋଇ ଫେରୁଛନ୍ତି ରୋଗୀ। ରାୟଗଡ଼ା କଲ୍ୟାଣୀସିଂହପୁରରୁ ମାଉଡ଼ି ବାରିକଙ୍କ ରିପୋର୍ଟ, OTV।